ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବହୁମୁଖୀ ଇନଡୋର ଷ୍ଟାଡିୟମ ସ୍ଥାନ ନିରୂପଣ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। ସହରର ତିନୋଟି ସ୍ଥାନ ଚିହ୍ନଟ ଏବଂ ମାପଚୁପ ପରେ ହେବ କାର୍ଯ୍ୟାରମ୍ଭ। ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ଆଜି ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ କ୍ରୀଡ଼ା କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନ ନିରୂପଣ କମିଟିକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଧ୍ୟାନରେ ରଖି ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ କରାଯିବ ଏବଂ ଏଥିନିମନ୍ତେ ଉପଜିଲ୍ଲାପାଳ, ତହସିଲଦାର ଏବଂ ପୌର ପରିଷଦ ନିର୍ବାହୀ ଅଧିକାରୀ ତିନି ଜଣଙ୍କୁ ଯଥାଶୀଘ୍ର ଚିହ୍ନଟ ସରକାରୀ ଜାଗାଗୁଡ଼ିକର ମାପଚୁପ କରି ଉଦ୍ଦିଷ୍ଟ ଜାଗା ନିରୂପଣ ପାଇଁ ଜିଲ୍ଲାପାଳ ଶ୍ରୀ ମିଶ୍ର ନିର୍ଦ୍ଦେଶ ଦେଇଥିଲେ। ପ୍ରଥମତଃ ରାୟଗଡ଼ ସହରର ମଝିରେ 70 ମିଟର ଅର୍ଥାତ୍ 1.35 ଏକର ସରକାରୀ ଜାଗାର ଚିହ୍ନଟ କରାଯିବ ଏବଂ ଦ୍ୱିତୀୟରେ କ୍ରୀଡ଼ାବିତ୍ମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଜାଗାଟି ଉପଲବ୍ଧ ଥିବ ଏବଂ ତୃତୀୟରେ ଉକ୍ତ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଯେପରି ନ ହେବ, ସେ ଦିଗଗୁଡ଼ିକ ପ୍ରତି ଉକ୍ତ ତିନି ଅଧିକାରୀ ଦୃଷ୍ଟି ଦେଇ ଉପଯୁକ୍ତ ସ୍ଥାନ ନିରୂପଣ କରିବେ ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର ବୈଠକରେ କହିଥିଲେ। ସହରର କେନ୍ଦ୍ରୀୟ ସ୍ଥଳରେ ଏବଂ ମହିଳା କ୍ରୀଡ଼ାବିତ୍ମାନଙ୍କ ସୁବିଧା ପାଇଁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଶ୍ରୀ ମିଶ୍ର ସ୍ଥାନ ନିରୂପଣ କମିଟିର ନିଷ୍ପତ୍ତି କ୍ରମରେ ଜାଗା ଚିହ୍ନଟ ହେବ ବୋଲି କହିବା ପରେ ଆଜି ଉକ୍ତ ବୈଠକଟି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଜାଗାଟି ରାୟଗଡ଼ ସହରର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ହଷ୍ଟେଲ ସମ୍ମୁଖ ଜାଗା ହୋଇଥିବା ବେଳେ ଦ୍ୱିତୀୟଟି ମହିଳା ମହାବିଦ୍ୟାଳୟ ନିକଟସ୍ଥ ଏକ ସରକାର ଜାଗା ଏବଂ ତୃତୀୟ ସ୍ଥାନଟି ଜୟରାମପୁର ଗୁଡ଼ା ନିକଟରେ ବୋଲି ତହସିଲଦାର ଜାଗା ନିରୂପଣ ସମ୍ବନ୍ଧରେ ବୈଠକରେ ସୂଚନା ପ୍ରଦାନ କରିଥିଲେ। ତେବେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟ ନିକଟସ୍ଥ ସରକାରୀ ଜାଗା ବହୁମୁଖୀ ଇନଡୋର ଷ୍ଟାଡିୟମ ନିମନ୍ତେ ପରିପୂର୍ଣ୍ଣ ହୋଇପାରିବ ନାହିଁ ବୋଲି ବୈଠକରେ ଉପସ୍ଥିତ ଥିବା ବୁଦ୍ଧିଜୀବୀ ଓ କିଛି କ୍ରୀଡ଼ାବିତ୍ମାନେ ମତାମତ ରଖିଥିଲେ। ତେବେ ସହର ମଝିରେ ଉକ୍ତ ଦୁଇଟି ସ୍ଥାନ ଷ୍ଟାଡିୟମ ନିମନ୍ତେ ସଠିକ୍ ଥିବା ନେଇ ଅନ୍ୟ କିଛି କ୍ରୀଡ଼ାବିତ୍ମାନେ ବୈଠକରେ ନିଜ ମତାମତ ଉପସ୍ଥାପନ କରିଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ପିଡି ଡିଆରଡିଏ ମହେଶ୍ୱର ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲିନୁରଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀ, କ୍ରୀଡ଼ାବିତ୍ ଓ ହାଇସ୍କୁଲ ମହାବିଦ୍ୟାଳୟର କର୍ତ୍ତୃପକ୍ଷମାନଙ୍କ ସହ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।